ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେବା ନେଇ ନବୀନଙ୍କ କ୍ଷୋଭ। ଆଇନମନ୍ତ୍ରୀ କହିଲେ, ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି ଓ କଂଗ୍ରେସର କକ୍ଷତ୍ୟାଗ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ହୋହାଲା। ଶୋକ ପ୍ରସ୍ତାବ ଆଗତ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ଆରମ୍ଭରୁ ତାତିଲା ସଂସଦ ଅଧିବେଶନ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ରାହୁଲ ଧର୍ମେନ୍ଦ୍ର ମୁହାଁମୁହିଁ। ରାହୁଲ କହିଲେ, ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି। ଧର୍ମେନ୍ଦ୍ର କହିଲେ, ପେପର ଲିକ୍ ନେଇ ଦୃଢ଼ ପ୍ରମାଣ ମିଳିନାହିଁ। ଏପଟେ ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ। ୟୁପି ସରକାରଙ୍କ ବିବାଦୀୟ ନିର୍ଦ୍ଦେଶ ଉପରେ ଶୁକ୍ରବାର ପର୍ଯ୍ୟନ୍ତ ରୋକ ଲଗାଇଲେ ସୁପ୍ରିମକୋର୍ଟ। କାଉଡ଼ିଆଙ୍କ ଯାତ୍ରା ରାସ୍ତାରେ ଥିବା ସମସ୍ତ ରେଷ୍ଟୁରାଣ୍ଟରେ ମାଲିକଙ୍କ ନାଁ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗୀ ଆଦିତ୍ୟନାଥ। ତୀବ୍ର ପ୍ରତିବାଦ କରିଥିଲେ ବିରୋଧୀ। ମତ୍ସ୍ୟ ନିର୍ଦ୍ଦେଶାଳୟ ଡେପୁଟି ଡାଇରେକ୍ଟରଙ୍କ ଘରେ ପଶିଲା ଭିଜିଲାନ୍ସ। 1 କୋଟି 5 ଲକ୍ଷ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ରେଡ୍। ବସନ୍ତ କୁମାର ଦାସଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପୂର୍ବରୁ ବସନ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ।